ଦିଲ୍ଲୀରେ ଚାମେଲିଙ୍କୁ ନେଇ ଚର୍ଚ୍ଚା ଜୋର। ତିଖିରି ସରପଞ୍ଚ ଚାମେଲି ଓଝା ନିଜ ଲଢ଼େଇକୁ ଆହୁରି ଜୋରଦାର କରିଛନ୍ତି। ପ୍ରଶାସନିକ ନିର୍ଯାତନା ଏବଂ ରାଜନୈତିକ ଆକ୍ରୋଶର ଶିକାର ହୋଇଥିବା ଚାମେଲି ସିଧାସଳଖ ସେ ଅଭିଯୋଗ ଆଣିଛନ୍ତି ଏବଂ ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଏବଂ ପ୍ରଧାନମନ୍ତ୍ରୀ ହିଁ ନ୍ୟାୟ ଦେବେ ବୋଲି କହିଛନ୍ତି। 3 ପୃଷ୍ଠାର ଏକ ବିସ୍ତୃତ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ତାଙ୍କର ଦୁଃଖ କାହାଣୀ। ଖୁବ୍ ଶୀଘ୍ର ନ୍ୟାୟ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ହିଁ ଭରସା ବୋଲି କହିଛନ୍ତି। ସ୍ଥାନୀୟ ବିଧାୟକ, ବ୍ଲକ ପ୍ରଶାସନ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାମେଲି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇ ମିଥ୍ୟା ମାମଲାରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ତିଖିରି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଅଟକାଇବା ସହିତ ବିଲ୍ ପାସ୍ କରାଯାଉନଥିଲା, ମାସିକ ଲାଞ୍ଚ ଦେବାକୁ ଚାପ ପ୍ରୟୋଗ ହେଉଥିଲା, କିନ୍ତୁ ଏହା ସତ୍ତ୍ୱେ ସେ ଲଢ଼ୁଥିଲେ, ଯାହାର ପରିଣାମ ସେ ଭୋଗୁଛନ୍ତି ବୋଲି ଲେଖିଛନ୍ତି ଚିଠିରେ। ମହାକାଳପଡ଼ା ବ୍ଲକ ଅଫିସରେ ହୋଇଥିବା ଗଣ୍ଡଗୋଳ ପରେ ତାଙ୍କୁ ପୋଲିସ ହେଫାଜତରେ ଅମାନୁଷିକ ନିର୍ଯାତନା ଏବଂ ମାଡ଼ ମରାଯାଇଥିବା ସେ ଉଲ୍ଲେଖ କରିଛନ୍ତି। ନିଜ ଜୀବନ ପ୍ରତି ଗମ୍ଭୀର ବିପଦ ଆଶଙ୍କା କରିଛନ୍ତି। ଏ ଘଟଣାରେ ନିରପେକ୍ଷ, ଉଚ୍ଚସ୍ତରୀୟ, କେନ୍ଦ୍ରୀୟ କିମ୍ବା ନ୍ୟାୟିକ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ସେ। ଜାତୀୟ ମାନବାଧିକାର କମିଶନ ମଧ୍ୟ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି। କିନ୍ତୁ ପ୍ରତିକ୍ରିୟା ଶୁଣନ୍ତୁ, ଚାମେଲି ଓଝା ଆଜି ହସ୍ପିଟାଲରେ କ'ଣ କହିଥିଲେ।
ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ରହିଲେ, ସେମାନେ।